ବର୍ଷ ପରେ ପାକିସ୍ତାନ ଖେଳିଲା ନୂଆ ମାଷ୍ଟର ପ୍ଲାନ୍। ଭାରତରେ ପଶିବାକୁ ନେଲା ଚୀନର ସାହାଯ୍ୟ। ବଙ୍ଗୋପସାଗର ଦେଇ ଭାରତ ସୀମାରେ ପଶିବାକୁ ଯୋଜନା। 8 ବୁଡ଼ାଜାହାଜ ଯୋଗାଇବାକୁ କଥା ଦେଲା ଚୀନ। ହଁ ଆଜ୍ଞା, ପ୍ରକୃତି ଛାଡୁନି ପାକିସ୍ତାନ, ପୁଣି ଭାରତ ଭିତରେ ପଶିବାକୁ କରୁଛି ପ୍ଲାନ୍। ସ୍ଥଳଭାଗରେ ପଶିବାର ସବୁ ଉଦ୍ୟମ ପଣ୍ଡ ହେବା ପରେ ଏବେ ଜଳଭାଗ ଉପରେ ପାକ୍ ସେନାଙ୍କ ଆଖି। ତେବେ ପାକିସ୍ତାନକୁ ଏସବୁରେ ସହଯୋଗ କରିବାକୁ ଆଗେଇ ଆସିଛି ଚୀନ। ଅପରେସନ ସିନ୍ଦୁର ବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲୁଚା ଛପାରେ ଯୋଗାଉଥିବା ଚୀନ ଏଥର ଜଳଭାଗରେ ପ୍ରବେଶ ପାଇଁ 8 ବୁଡ଼ା ଜାହାଜ ପାକିସ୍ତାନକୁ ଯୋଗାଇଦେବ ବୋଲି ଚୁକ୍ତି କରିଛି। ଦର୍ଶକ ବନ୍ଧୁ, ପାକିସ୍ତାନ ପୁଣି ଥରେ ବଙ୍ଗୋପସାଗରରେ ତାର ବୁଡ଼ା ଜାହାଜ ମୁତୟନ କରିବାକୁ ପ୍ରସ୍ତୁତି ଚଳାଇଛି। 1971 ଯୁଦ୍ଧ ପରେ ଏହା ପ୍ରଥମ ଥର ପାଇଁ ହେଉଛି। 1971 ଯୁଦ୍ଧରେ ପରାଜୟ ପରେ ବଙ୍ଗୋପସାଗରରେ ପାକିସ୍ତାନୀ ନୌସେନାର ଉପସ୍ଥିତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ତେବେ 55 ବର୍ଷ ପରେ ପାକିସ୍ତାନ ଚୀନଠାରୁ ପାଇଥିବା ବୁଡ଼ା ଜାହାଜ ମୁତୟନ କରିବାକୁ ପ୍ରସ୍ତୁତ ହେଉଛି। ଚୀନ ପ୍ରଥମ ହାଙ୍ଗୋର କ୍ଲାସ୍ ବୁଡ଼ାଜାହାଜକୁ ପାକିସ୍ତାନୀ ନୌସେନାକୁ ହସ୍ତାନ୍ତର କରିଛି। ଏହା ଗତ ସପ୍ତାହରେ କରାଚି ବନ୍ଦରରେ ପହଞ୍ଚିଥିଲା। ଉଲ୍ଲେଖଯୋଗ୍ୟ ଯେ 1971 ମହାଯୁଦ୍ଧରେ ପାକିସ୍ତାନର ହାଙ୍ଗୋର କ୍ଲାସ୍ ବୁଡ଼ାଜାହାଜ ଏକ ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖୁକରୀକୁ ବୁଡ଼ାଇ ଦେଇଥିଲା ଏବଂ ଏହାର ସ୍ମୃତିରେ ପାକିସ୍ତାନ ଚୀନଠାରୁ କିଣିଥିବା ବୁଡ଼ାଜାହାଜର ନାମ ପିଏନ୍ଏସ୍ ହାଙ୍ଗୋର ରଖିଛି। ପାକିସ୍ତାନୀ ନୌସେନା ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ବୁଡ଼ାଜାହାଜ ଇସଲାମାବାଦକୁ ବଙ୍ଗୋପସାଗରରେ ନିଜର ଉପସ୍ଥିତି ବଜାୟ ରଖିବାର ଶକ୍ତି ପ୍ରଦାନ କରିବ। ଏହି ଅଞ୍ଚଳରେ 1971 ଯୁଦ୍ଧ ପରଠାରୁ ପାକିସ୍ତାନ ନୌସେନାର ଉପସ୍ଥିତି ନଗଣ୍ୟ ରହିଛି। ଇସଲାମାବାଦର ଏହି ଯୋଜନା ଏପରି ଏକ ସମୟରେ ଆସିଛି, ଯେତେବେଳେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ମଜବୁତ ହେଉଛି ଏବଂ ଭାରତ ସମେତ ଭାରତୀୟ ମହାସାଗରୀୟ ଦେଶମାନଙ୍କ ମଧ୍ୟରେ ନୌସେନା ପ୍ରତିଯୋଗିତା ବୃଦ୍ଧି ପାଉଛି। 1971 ମସିହାରେ ଭାରତୀୟ ସେନା ହାତରେ ପରାଜୟ ପରଠାରୁ ପାକିସ୍ତାନୀ ନୌସେନାର ଉପସ୍ଥିତି ମୁଖ୍ୟତଃ ଉତ୍ତର ଆରବ ସାଗର ପର୍ଯ୍ୟନ୍ତ ସୀମିତ ରହିଛି। ନା ବଙ୍ଗୋପସାଗର ପାରମ୍ପରିକ ଭାବରେ ଏପରି ଏକ କ୍ଷେତ୍ର ହେଉଛି, ଯେଉଁଠାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ଏବଂ ରଣନୈତିକ ସୁବିଧା ପାଇଥାଏ। ବିଶାଖାପାଟଣା ଭାରତର ପୂର୍ବ ନୌସେନା କମାଣ୍ଡର ଆଧାର ଏବଂ ଆଣ୍ଡାମାନ ତଥା ନିକୋବର ଦ୍ୱୀପପୁଞ୍ଜ ଠାରୁ ଏହା ନିକଟତମ। ବଙ୍ଗୋପସାଗର ଭାରତ ଏବଂ ବାଂଲାଦେଶ ମଧ୍ୟରେ ସାମଗ୍ରୀ ତଥା ଶକ୍ତି ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏହି ସାମୁଦ୍ରିକ କ୍ଷେତ୍ର ଭାରତ, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କା ଭଳି ଦେଶଗୁଡ଼ିକୁ ସଂଯୋଗ କରିଥାଏ। ପାକିସ୍ତାନ ଚୀନଠାରୁ 8ଟି ବୁଡ଼ାଜାହାଜ କିଣିବାରୁ ଯୋଜନା କରିଛି। ପାକିସ୍ତାନ ଚୀନଠାରୁ 8ଟି ବୁଡ଼ାଜାହାଜ କିଣିବାକୁ ଯୋଜନା କରିଛି। ପିଏନ୍ଏସ୍ ହାଙ୍ଗର ଆସିବା ପୂର୍ବରୁ ପାକିସ୍ତାନ ନୌସେନାରେ 5ଟି ବୁଡ଼ାଜାହାଜ ଥିଲା। ତେବେ ପାକିସ୍ତାନର ଏପରି ଯୋଜନାକୁ ଭାରତୀୟ ନୌସେନା ଟକ୍କର ଦେବ। ଏହାର ସାମ୍ନା କରିବାକୁ ଭାରତ ପୂର୍ବରୁ ପ୍ରସ୍ତୁତ ବୋଲି ନୌସେନା ବାହିନୀ କଡ଼ା ଜବାବ ଦେଇଛନ୍ତି। Bureau report, Odisha Bhaskar.